ଆଜି ଥିଲା ବୁଧବାର। ମୁଁ ଗାଧେଇ ପାଧେଇକି ଠାକୁର ଘରକୁ ଚାଲି ଆସିଛି। ଠାକୁର ଘର ପୂଜା ସାରିକି ମୁଁ ଚାଲିଗଲି। ମାନେ ଟାଇମ୍ ସେତେବେଳେ ହେଇଥିଲା ପ୍ରାୟ 10ଟା 10:30 ହେଇଯାଇଥିଲା। ତାପରେ ମୁଁ ଗାଧେଇ ସାରିକି ଆମେ ଗଲୁ ବାରିପଦା ବଜାର ଗ୍ରୋସରୀ ଆଣିତେ। ଆଣିକି ମୁଁ ରୋଷେଇ ଆରମ୍ଭ କଲି। ଆମର କିଛି ପ୍ଲାନିଂ ଥିଲାନି ବିରିୟାନୀ ହେବ ବୋଲି। ସେ ବିଟୁ ଆଣିକି ବିରିୟାନୀ ମାନେ ପାଇଁ ଦେଇ ଦେଇଥିଲା ଚିକେନ୍ ସବୁ ଆଣିକି। ମୁଁ କ'ଣ କଲି ନା, ସେ ମ୍ୟାରିନେଟ୍ କରିକି ମୁଁ ପଳେଇଥିଲି ବାରିପଦା ବଜାର। ଆଉ ତା ଭିତରେ ମୋ ଭାଇ ବି ଚିକେନ୍, ଦେଶୀ ଚିକେନ୍ ଆଣିକି ଦେଇଯାଇଥିଲା। ମୁଁ ଏପଟେ ଦେଶୀ ଚିକେନ୍ ରାନ୍ଧୁଛି। ଆସିକି ପ୍ରାୟ ସେତେବେଳକୁ 2ଟା ବାଜିଯାଇଥିଲା। ଆଉ ବିଟୁ ବି ନ ଖାଇକି ଯାଇଥିଲା ଯେହେତୁ, ମୁଁ ଖାଲି ତରତରିକି ବନେଇବାକୁ ଲାଗିଲି। ଆଉ ଆମ ବିକାଶ ସେ ଭିଡ଼ିଓ ବନେଇବାକୁ ଲାଗିଲା। ମୁଁ କହିଲି, ହଉ, ବନଉଛି ତ ବନା। ମୁଁ ଏପଟେ ବିରିୟାନୀ ପାଇଁ ପିଆଜ ଭାଜୁଛି ଆଉ ସେପଟେ ଦେଶୀ ଚିକେନ୍ ବସିଛି। ଆଉ ଭୋକ ଜୋରସୋରରେ ମୋତେ ଲାଗିଥିଲା। ମୁଁ ଯେହେତୁ ଖାଇକି ଯାଇନଥିଲି, ସେଥିପାଇଁ ମୁଁ ଛାନିଆରେ ଖାଇଯାଉଛି। ମୁଢ଼ି ଆଉ ଆଳୁ ପତୁଆ ଥିଲା। ବହୁତ ଜୋରସୋର ଭୋକ ଲାଗିଥିଲା, ସେଥିପାଇଁ ମୁଁ ସେଇ ରାନ୍ଧୁ ରାନ୍ଧୁ ହିଁ ଖାଇଯାଇଥିଲି। ତାପରେ ଦେଖନ୍ତୁ, ମୁଁ ବିରିୟାନୀ ପାଇଁ ସବୁ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି, ତାକୁ ମୁଁ ଦେଇଦେଇଛି। ତାପରେ କଷି ଦେଇଛି। ଆଉ ସେପଟେ ଦେଶୀ ଚିକେନ୍ ମଧ୍ୟ ହେଇଯାଇଛି, ତାକୁ ଓହ୍ଲେଇ ଦେଇଛି। ମୁଁ ଆଉ ବେଶୀ ଭିଡ଼ିଓ ମୁଁ ବନେଇ ପାରିନି। ବିକାଶ ଯାହା ବନେଇଛି, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଦେଖାଉଛି। କେମିତି ମୋର ଭ୍ଲଗ୍ଟି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ମାନେ କମେଣ୍ଟ ପଢ଼ିଲେ ମୋତେ ଟିକେ ମୋଟିଭେଟ୍ ହୁଏ ମୁଁ, ସେଥିପାଇଁ ନିହାତି କମେଣ୍ଟ କରିବେ ସାଙ୍ଗମାନେ। ଦେଶୀ ଚିକେନ୍ ହେଇଯାଇଛି। ମୁଁ ତାକୁ ଟିକେ ଅଲଣା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଇଛି। ଏପଟେ ପୁଦିନା ମୁଁ ଛାତ ଉପରୁ ଆଣିକି ପକାଉଛି। ବିକାଶ ସେତେବେଳେ ରେକର୍ଡ଼ କରୁଛି।
ବାସନ ଶାନ୍ତିରେ ମାଜିବା।
ବର୍ଷା ହେଉଥିଲା ତ ବର୍ଷା ପାଗକୁ ବିରିୟାନୀ ତା ଖାଇବାଟା ଜମିଗଲା।
ଭାତ କ'ଣ ହେଲା?
ବଢ଼ିଆ ଦେଖାଯାଉଛି।
ଆଉ ସେତେବେଳକୁ ବାସନ କୁସନ ବହୁତ ହେଇଯାଇଥିଲା, ସେଥିପାଇଁ ମୁଁ ବିକାଶକୁ କହୁଛି, ଖାଇସାରିଲା ବେଳକୁ ବାସନ ବି ମଧ୍ୟ ବହୁତ ହେଇଯାଇଥିଲା। ଯେମିତି ଶାନ୍ତିର ଖାଇଲ, ଆଉ ବାସନ ବି ସେମିତି ଶାନ୍ତିରେ ମାଜିବାକୁ ପଡ଼ିବ। ଆଉ ଏଇ ଜହ୍ନି ଚୋପା ସବୁ ରଖିଥିଲି ମୁଁ ରେସିପି ବନେଇବା ପାଇଁ, ଆଉ ରଖି ରଖି ଫୋପାଡ଼ି ଦେଲି, ଆଉ ଟାଇମ୍ ହିଁ ହେଲାନି। ସେପଟେ ମୁଁ ବିଲେଇ ପାଇଁ ଭାତ ପ୍ରେସର କୁକର୍ରେ ବସେଇଥିଲି, ତାକୁ ବାହାର କରିଦେଇଛି। ମୁଁ ତ ଚିକେନ୍ ବି ଖାଇବିନି, ବିରିୟାନୀ ବି ଖାଇବିନି। ମୋ ପାଇଁ ପୁଣି ମୁଁ କଲରା ଭଜା ଆଉ ସନ୍ତୁଳା ବନେଇକି ଯାଇଥିଲି ବାରିପଦା ବଜାର। ମୁଁ ସେଗୁଡ଼ା ଖାଇଲି। ଏମାନେ ବିଟୁ ବିକାଶ ଖାଇଲେ ବିରିୟାନୀ, ଆଉ ତାଙ୍କ ବାପା ପାଇଁ ସେ ତ ବର୍ତ୍ତମାନ ଖାଇବେନି, ସନ୍ଧ୍ୟାରେ ସେ ଆସିଲେ ଖାଇବେ। ତାଙ୍କ ପାଇଁ ମାନେ ଦେଶୀ ଚିକେନ୍ ମୁଁ ଲେୟାରିଂ କରିକି ତାପରେ ଗ୍ୟାସ୍ରେ ବସେଇ ଦେଇଛି। ତାପରେ ମୁଁ ଆଉ ଭିଡ଼ିଓ ବନେଇନି, ସେଥିପାଇଁ ମୁଁ ଦୁଃଖିତ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।